ନମସ୍କାର, ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଏସ୍ର ବ୍ଲଗ୍ସକୁ। ଘରେ ଆସିକି ପହଞ୍ଚିବା ପରେ ତାପରେ ତ ଭିଡ଼ିଓ କିଛି ବନେଇନଥିଲି, ତ ପୁଣି ଷ୍ଟାର୍ଟ ଆଜିଠୁ କଲି ସଣ୍ଡେ। ଆଉ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 6। ମୁଁ ବି ରେଡ଼ି ହେଇସାରିଲିଣି, ଯିବି ସନ୍ଧ୍ୟା ଦେବା ପାଇଁ। ଆସିଲା ପରେ ତାପରେ ଯାହା ଯେମିତି କାମ ଅଛି। ଦେଖିପାରୁଥିବେ ମୋ ରୁମ୍ର ଅବସ୍ଥା କେମିତି କ'ଣ ହେଇକିରି ପଡ଼ିଛି। ଏଠି ହଜବେଣ୍ଡ ଆଉ ଝିଅର ଲୁଗା ପଡ଼ିଛି, କଚା ହେଇଛି। ଆଉ ଏଠି ଚେୟାର ବି ବହୁତ ସାରା ପଡ଼ିଛି। ଆଉ ପଛପଟେ ଦେଖିପାରୁଥିବେ ବେଡ଼୍ର କଣ୍ଡିସନ୍ କେମିତି କ'ଣ ହେଇଛି। ତ ବହୁତ କାମ ଅଛି। ଆସିକି ପୁଣି ମାନେ ରାତିକା ରୋଷେଇ କ'ଣ ହେବ, ସବୁକିଛି ସାରି ସାରିଲା ପରେ ତାପରେ ଭାବୁଛି କି ରୁମ୍ଟାକୁ ବାଗେଇବି, କାହିଁକିନା ମୁଁ ଯେଉଁ ଲଗେଜ୍ ବି ନେଇକି ଯାଇଥିଲି ଝିଅର, ମୁଁ ସେମିତି କିଛି ନେଇକିରି ଯାଏନି ନିଜ ପାଇଁ। ଝିଅର ଯାହା ଯେମିତି ନେଇଥିଲି, ତାର କିଛି ବି ଜିନିଷ ମୁଁ ବାହାର କରିନି ଲଗେଜ୍ରୁ, ସେମିତି ହିଁ ପଡ଼ିଛି, କାହିଁକିନା ମୋତେ ବି ଭଲ ଲାଗୁନି। ତ ଯାହା ଟିକେ କାମ କରି ଆସିଲେ ମୋତେ ବହୁତ ହିଁ ଥକା ଲାଗୁଛି। ମୁଁ ଟିକେ ବସି ପଡ଼ୁଛି କି ଶୋଇପଡ଼ୁଛି। ଶୋଇପଡ଼ୁଛି ମାନେ କ'ଣ, ଆସିକି ଜଷ୍ଟ ଏମିତି ଗଡ଼ୁଛି, ତା ମାନେ ନୁହଁ ଯେ ମୋ ଆଖି ପୁରା ବନ୍ଦ କରି ଯେମିତି ଶୋଏ ସେମିତି ନୁହଁ, ଆସିକି ଖାଲି ଟିକେ ଗଡ଼ି ପଡ଼ୁଛି। ଆଉ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ମୋତେ ଲାଗୁଛି, ମୁଁ କହିପାରିବିନି। ବହୁତ ହିଁ ୱିକ୍ ଲାଗୁଛି ଭିତରୁ। କିନ୍ତୁ ମୁଁ ସିନା ଜଣଉନି କାହାକୁ କି ମୁଁ ବହୁତ ହିଁ ୱିକ୍ ଅଛି, କିନ୍ତୁ ସତରେ ବହୁତ ହିଁ ୱିକ୍ ଲାଗୁଛି। ଆଉ କ'ଣ କହିବି, ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି ବ୍ଲଗ୍। ଛୋଟିଆ ବ୍ଲଗ୍ଟେ ବନେଇବି ଆଜି, କ'ଣ କେମିତି ହେଲା କ'ଣ ନାହିଁ। ଏ ଛୁଆମାନଙ୍କ ଦେଇକି ସତରେ ବ୍ଲଗ୍ କରି ହେଉନି, କାହିଁକିନା ସେମାନେ ବେଳେବେଳେ ଏତେ ହଇରାଣ କରୁଛନ୍ତି। ଫୋନ୍ କ'ଣ ଧରିବ, ଆଗ ତାଙ୍କୁ ଧରିବା ପାଇଁ ପଡ଼ୁଛି। ତା ସେଥିରେ ରୋଷେଇବାସ ଯାହା ଯେମିତି ଅଛି, ଘରର କାମ ଛୋଟ ମୋଟ। ଆଉ ସବୁବେଳେ ସେ ଦୁଇ ଜଣ ଯାକ ପିହୁ ଆଉ କୁହୁ ଏତେ ଫନି ମୁମେଣ୍ଟ କରନ୍ତି ସବୁବେଳେ। ତ କ୍ୟାମେରା ଅନ୍ ହେଉନି କି ତାଙ୍କ ମୋମେଣ୍ଟ ଗୁଡ଼ା ମୁଁ କ୍ୟାପଚର୍ କରିପାରିବି। ଆଉ ଯେତେବେଳେ ବି ଫୋନ୍ ନେଇକି ଯାଉଛି ନା, ମୋ ଝିଅ ଜାଣି ନେଉଛି କି ମାମା ଭିଡ଼ିଓ ଅନ୍ କରିଛି। ସେ ଚାଲି ଆସୁଛି କ୍ୟାମେରା ସାମ୍ନାକୁ, ହାଇ କରିଦେଉଛି। ମାନେ ସେ କ୍ୟାମେରା ଏକ୍ୱାଣ୍ଟେଡ଼ ଏତେ ହେଇଗଲାଣି, ଫୋନ୍ ଧରିକି ମୁଁ ଯଦି ସେଲ୍ଫି ବି ନେଉଛି ତା ସାଥିରେ, ତ ସେ ଭାବି ନେଉଛି କି ମାମା ଭିଡ଼ିଓ ବନାଉଛି, ତ ହାଇ କରିଦେଉଛି। ତ ସମସ୍ତେ ହିଁ କହୁଛନ୍ତି, ମାନେ ଝିଅ ବି ଏବେଠୁ ଜାଣିସାରିଲାଣି ମାମା ବ୍ଲଗିଂ କରୁଛି ବୋଲି। ଆଉ ଟିକେ ବଡ଼ ହେଲେ ସିଏ ଯଦି ଫୋନ୍ର ଲକ୍ ଯଦି ଖୋଲି ପାରନ୍ତା, ତ ଖୋଲି ଦେଇକିରି ସିଏ ବ୍ଲଗ୍ ଷ୍ଟାର୍ଟ କରିଦେବ, ଆଉ କିଛି ମାନେ ଆଉ କିଛି ଟିକେ ବଡ଼ ହେଇସାରିଲା ପରେ। ତ ଚାଲନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ତାପରେ ମୁଁ ସନ୍ଧ୍ୟା ଦେବା ପାଇଁ ଯିବି। ସନ୍ଧ୍ୟା ଟାଇମ୍ ଅବଶ୍ୟ ହେଇନି ନା, ହେଇନି ଠିକ୍ସେ ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଦେଇ ସାରିଲା ପରେ ଯାହା ଯେମିତି ଛୁଆମାନଙ୍କର କାମ ଅଛି, ଘରରେ ଯାହା ଯେମିତି କାମ ଅଛି। ହଁ, ଆଜି ସମସ୍ତେ ହିଁ ଘରେ ରହିଛନ୍ତି, କେବଳ ମୋ ହଜବେଣ୍ଡ ଟିକେ ଗଲେ ବାହାରକୁ ବର୍ତ୍ତମାନ, ତାଙ୍କର କ'ଣ କାମ ଅଛି। ଆଉ ଦିଅର ଯିଏ, ସିଏ ବି ଯାଇଛନ୍ତି ଟିକେ ବାହାରକୁ, ତାଙ୍କର କ'ଣ କାମ ଅଛି। ବାକି ବାବା ବି ଆଜି ଡ୍ୟୁଟିରୁ, ଯେହେତୁ ତାଙ୍କର ଏ ସିଫ୍ଟ ଥିଲା, ତ ଡ୍ୟୁଟିରୁ ସାରି ପଳେଇ ଆସିଛନ୍ତି, ସେ ବି ଘରେ ଅଛନ୍ତି। ଦାଦାଙ୍କର ବି ଉପରଓଳି ଅଫ୍ ଥାଏ ତାଙ୍କ ଡ୍ୟୁଟିରୁ, ସେ ବି ଘରେ ଅଛନ୍ତି। ତ ହୁଏତ କ୍ୟାମେରା ସବୁବେଳେ ଅନ୍ କରିକି ମୁଁ ରେକର୍ଡ଼ିଂ କରିବାଟା ପସିବୁଲ୍ ନୁହଁ। ବାବା ରହିଲେ ଟିକେ ଡର ଲାଗେ, ଯାହାକି ମୁଁ ରେକର୍ଡ଼ କରିପାରେନି। ତଥାପି କେତେବେଳେ କେମିତି ସାହସ ବାନ୍ଧିକି ଟିକେ କରିନିଏ, ତାପରେ ଭାବିଦେବି ଗାଳି ଦେବେ କି, ସେଇଆ ଭାବିକି ମୁଁ କିଛି ସେମିତି କରିପାରେନି। ତ ସେଇଥିପାଇଁ ଡର ଟିକେ ଲାଗେ। ତ ମାନେ ଟ୍ରାଏ କରିବି ସବୁ, ମାନେ ଏଇଟା ମୁଁ କ୍ୟାପଚର୍ କରିପାରିବି ବୋଲି। ତଥାପି କେତେବେଳେ କେମିତି କ'ଣ ହେଇ ହେଉଛି କହିହେବନି ସେଟା। ଆଉ ତାପରେ ଆଜି ରାତି 4ରୁ ଉଠିକି, ବାବାଙ୍କର ଯେହେତୁ ଏ ସିଫ୍ଟ ଥିଲା, ରାତି 4ରୁ ଉଠିକି ସବୁଟା କଲା, ମାନେ ଯାହା ଯେମିତି କରିକି ଦେଲାକୁ, ମୁଁ ନିଜେ ୱିକ୍ ରହିଲାକୁ ସବୁ କରିକି ଦେଲାକୁ, ତାପରେ ଶୋଉ ଶୋଉ ମୋତେ ପୁରା ମାନେ ଉପରଓଳି 4ଟାରେ ଶୋଇଛି, 4:45 ନିଦ ଭାଙ୍ଗିଲା। ଯେହେତୁ ଝିଅ ମୋ ପାଖରେ ଶୋଇଥିଲା ଆଜି, ସେ ତା ଜେଜେବାପା ଜେଜେମା ପାଖରେ ଶୋଇନଥିଲା, ମୋ ପାଖରେ ଶୋଇଥିଲା। ତ ତାକୁ ମାନେ ମୁଁ ଉଠି ପଡ଼ିବି, ମାନେ ସିଏ ବି ଉଠି ପଡ଼ିବ ମୋ ସାଥିରେ। ତାକୁ ଟିକେ ଶୋଇ ଦେଇକି ମୁଁ ବାହାରକୁ ଆସିକି ତାପରେ ଯାହା ଯେମିତି କାମ ଷ୍ଟାର୍ଟ କଲି, ଘର କାମ ଯାହା ଯେମିତି ଥିଲା। ଆଉ ତଥାପି ଆଉ କ'ଣ କହିବି, ଚାଲନ୍ତୁ ମୋ ସାଥିରେ ମୋ ଫ୍ୟାମିଲି କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ସେଟା ଦେଖିବେ। ଚାଲନ୍ତୁ। ଆସିକି ମାନେ ସନ୍ଧ୍ୟାବେଳକା ଟିଫିନ୍ ହେଇଗଲାଣି, ଟିଫିନ୍ ହେଇସାରିଲାଣି। ଆସିଲା ପରେ ଦିଦି ଆକୁ ସିଝେଇକି ରଖିଦେଇଥିବେ, ସିଝେଇକି ରଖିଦେଇଥିବେ। ପାସ୍ତା ହେବ ଆଜି। ତ ଆକୁ ବି ଭାବୁଛି କି ଦିଦିଙ୍କୁ କହିକି ଯାଉଛି, ସିଝେଇ ସୁଝା ଦେଇକି ରଖିବେ। ଆହୁରି କଟା ହେଇନି, ବିଟ୍ କଟା ହେବ, ଗାଜର କଟା ହେବ। ସେମିତି କେବେ ବନେଇନି ପାସ୍ତା, ଦେଖାଯାଉ କେମିତି କ'ଣ ହେଉଛି। ଆସେ ସନ୍ଧ୍ୟା ଦେଇକି ତାପରେ ଏଇଟା ବି ସେୟାର କରିବି।
ମାମା କୁସି କରିଛି, କୁସି କରୁଛି। ମା କୁଆଡ଼େ ଗଲେ? କୁଆଡ଼େ ଯାଉଛ ମାମା? ଆଁ, କିଏ ଗଲା ହେଲେ ବାବା? ମଲୁ ମଲୁ, ଆଉ ଟିକେ ଖାଉଛି। ମା ଗୁଡ଼ କାଟିବ।
ବିଲେଇ ପଳେଇଛି, ବିଲେଇ ପଳେଇ ଯାଇଛି। ହଉ, ଯାଉ ଯାଉ ଯାଉ, ତମେ ଖେଳିବ ଏଇଠି। ହେଇଗଲା ନା? ହେଇଗଲା।
ମାମା, ଭିତରକୁ ବେଶୀ ପଶନି। ପଳେଇ ଆସ, ବାହାରକୁ ଆସ। ସେ ଖେଞ୍ଚି ଦେବ ଆଖିର। ତମକୁ କହୁଛୁ ଆସ୍ତେ ବାହାରକୁ। ମାମା ଥାଉ, କତି ଛୁଆ ଲାଗନି। ଥାଉ।
କଣ କରିବ?
ସନ୍ଧ୍ୟା ଦିଆ ସରିଗଲା। ଦେଖିପାରୁଥିବେ କେତେ ଝାଳ। ସନ୍ଧ୍ୟା ଦିଆ ସରିଗଲା ତ ଆସିକି ବର୍ତ୍ତମାନ ଟିକେ ଫ୍ୟାନ୍ରେ ବସିଛି। ଆଉ ବସିଲା ପରେ ତାପରେ ଯିବି। ଦିଦି ପାସ୍ତା ବନେଇବା ପାଇଁ କହିଲେ, ତ ମୁଁ କହିଦେଇ ଆସିଛି ତାକୁ ସିଝେଇବା ପାଇଁ। ତ ସେ ସିଝେଇବା ପାଇଁ ବସେଇ ଦେଇଛନ୍ତି, ସବୁ କଟାକଟି କରି ରଖିଛନ୍ତି। ମୁଁ ଯିବି, ଫଟାଫଟ ବନେଇଦେବି। ତାପରେ ଟିଫିନ୍ ସମସ୍ତଙ୍କର ହେଇଯିବ। ଇଭିନିଂ ଟିଫିନ୍ଟା ହେଇସାରିଲା ପରେ ପୁଣି ରାତିକା ପାଇଁ ତଡ଼କା ହେବ ଆଜି, ଅଣ୍ଡା ତଡ଼କା। ଆଉ ତଡ଼କା ହେବ, ରୁଟି ହେବ, ପୁଣି ତା ପାଇଁ ପ୍ରିପାରେସନ୍ କରାହେବ। ତଡ଼କା ଅଲରେଡ଼ି ମୁଁ ଭିଜେଇକି ରଖିଦେଇଥିଲି ଦ୍ୱିପହରେ, ତ ତାକୁ ହିଁ ହେବ ଆଉ ରୁଟି ହେବ। ବହୁତ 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 ଗରମ ହେଉଛି। ଆମର ଏପଟେ ତ ବର୍ଷା ଟୋଟାଲି ହିଁ ନାହିଁ। କେଜାଣି ଆପଣମାନଙ୍କର ସେପଟେ କ'ଣ କେମିତି ବର୍ଷା ହେଉଥିବ, କାହିଁକିନା ବାଲେଶ୍ୱରରେ ବର୍ଷା ଟୋଟାଲି ହିଁ ନାହିଁ। ବହୁତ ହିଁ ଗରମ ହେଉଛି। ଉଠଉଛି ବର୍ଷା, କିନ୍ତୁ ବର୍ଷା ହେବାର ନାମ ନିଶାନ ହିଁ ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ବନେଇବା ପାସ୍ତା। ମ୍ୟାକ୍ରୋନି ପାସ୍ତା ସାୟଦ ଏକା, କାହିଁକିନା ମ୍ୟାକ୍ରୋନି ମୁଁ ବନେଇଛି, ପାସ୍ତା ମୁଁ କେବେ ବନେଇନି ସେମିତି। ଦେଖିବା ବନେଇବା କେମିତି କ'ଣ ଲାଗୁଛି କି ନାହିଁ। ତ ସେମାନେ ସବୁ ଖାଇସାରିଲା ପରେ ହିଁ ରେଜଲ୍ଟ ଜଣେଇବି କେମିତି କ'ଣ ହେଇଛି। ଚାଲନ୍ତୁ।
ତୁ ତ ଯା, ମୋର ଠିକ ନାହିଁ। ହଉ ହଉ।
ପାସ୍ତା ପୁରା ମୋର ରେଡ଼ି। ଜାଣିନି ଟେଷ୍ଟ କେମିତି କ'ଣ ହେବ, ସବୁ ଖାଇସାରିଲା ପରେ ଜଣାଇବେ। ଫାର୍ଷ୍ଟ ଟାଇମ୍ ବନେଇଛି। ଆଗରୁ ହଁ ମ୍ୟାକ୍ରୋନି ବନେଇଛି, ବଟ୍ ଏଇଟା କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ପଛପଟେ ଲାଇଟ୍ଟା ରହୁଛି ବୋଲି ନା ଟିକେ ଠିକ୍ ଆସୁନି। ବହୁତ କାନ୍ଦିଛି ମୋ ଛୁଆ। କୁଆଡ଼େ ପଡ଼ିଗଲେ ବାବା? କେଟା ବାଥା ହେଇଛି କହିଦିଅ ନା, କେଟା ବାଥା ହେଇଛି? ବାଥା। ସେ ଖେଳୁ ଖେଳୁ ଏତେ ଜୋରସେ ଧାଇଁକି ଗଲା ସେଠି ଆମ ଗ୍ରିଲ୍ ପାଖରେ, ମାନେ ମେନ୍ ଗେଟ୍ ପାଖରେ ସେ ଯାଉଥିଲା, ଗୋଡ଼ ସ୍ଲିପ୍ କରିକି ମାନେ ପୁରା ବେଣ୍ଡ ହେଇକି ପଡ଼ିଗଲା। ତ ତା ରାଇଟ୍ ସାଇଡ଼୍ ଗୋଡ଼ଟା କ'ଣ ହେଇଛି କ'ଣ ନାହିଁ, ଛୋଟ ଛୁଆ ସେଠି କିଛି କହିପାରିବନି, କିନ୍ତୁ ପାଦ ଠିକ୍ସେ ବସେଇ ପାରୁନୁ, ଠିକ୍ସେ ବି ଚାଲିପାରୁନି। ତ ସେ ସିନା କଷ୍ଟଟା ଏତେ ଇଏ କରିପାରୁନି। ଆଉ ଏତିକି ଅଛି ଛୁଆ ମୋର, ବେଶୀ କାନ୍ଦେନି। ତ ଯାହା ଟିକେ ବି କାନ୍ଦିଲା, ତାପରେ ପୁଣି ଖେଳରେ ତା ହଁ ମାମା, ତାକୁ ନିଦ ଆସିଲାଣି, ସେ ଶୋଇବ। ପ୍ରାୟତଃ ସବୁକିଛି କାମ ମୋର ସରିଗଲା। ଏପଟେ ସବୁ କ୍ଲିନ୍ କରିଦେଇଛି, ଝିଅର ବ୍ଲାଙ୍କେଟ୍ ରଖିଦେଇଛି। ଆପଣମାନେ ଭାବୁଥିବେ ଗରମ ଦିନେ, ହଁ ବାବା ଟିକେ, ଆପଣମାନେ ଭାବୁଥିବେ କି ଗରମ ଦିନେ ସିଏ ବ୍ଲାଙ୍କେଟ୍ କ'ଣ? ହଁ, ମୋ ଝିଅ କିନ୍ତୁ ବ୍ଲାଙ୍କେଟ୍ ତାର ଏନି ଟାଇମ୍ ଦରକାର। ସେ ଶୋଇବ ମାନେ କ୍ଷୀର ବଟଲ୍ ଧରିବ, ବ୍ଲାଙ୍କେଟ୍ ତାର ଏତିକି। ଶୋଇଗଲା ପରେ ତାପରେ ତାକୁ ଖୋଲିଦିଏ, ବ୍ଲାଙ୍କେଟ୍ଟା କାଢ଼ିଦେଲେ ସେ ତାର। ମାମା ବସ ଟିକେ ଖାଲି, ତାକୁ ନିଦ ଆସିଲାଣି, ସେ ଶୋଇଯିବ। ଆଉ ଭିଡ଼ିଓ କରିବା ପାଇଁ ମାନେ ଆଗକୁ ବଢ଼ିବା ପାଇଁ ମାନେ ମୋର ବି ପେସେନ୍ସ ନାହିଁ। ଝିଅର ଏମିତି ହେଲା ବେଳକୁ, ହଁ ବାବା, ଓ ଝିଅର ଏମିତି ହେଲା ବେଳକୁ ତା କାମ ସାରିକି ତାକୁ ଶୋଇବି ଟିକେ, ତାକୁ ମାଲିସ ଟିକେ କରିବି। କେମିତି କ'ଣ ହେଇଛି ମୋ ଝିଅର? ମୋ ଝିଅ ବହୁତ କାନ୍ଦିଲା ଆଜି ବାବା, ମୋ ଧନ ବହୁତ କାନ୍ଦିଛି। ହଁ ଖୁ ଶୋଇ ବସି। ତ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ ଜାଣିନି, ବହୁତ ହିଁ ଛୋଟ ବ୍ଲଗ୍ଟା। ତ ଆପଣମାନଙ୍କ ସାଥିରେ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ଇଏ କିଛି କହିବା ପାଇଁ ବି ଦେବନି। ଆପଣମାନଙ୍କ ଯାହା ସବୁ କଥା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ କଥା ହେବି। ହଁ ମାମା, ଆଉ ଥରେ ହାଇ କରିଦେ, ହାଇ କରିଦେ, ଆଉ ଥରେ ହାଇ। ଆଉ ହାଇ କରିବନି ସିଏ।